ଉଚ୍ଚଶିକ୍ଷାର ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ପାଇଁ ସରକାର 5T ମାଧ୍ୟମରେ ବିଭିନ୍ନ କଲେଜକୁ ସାମିଲ କରିଥିଲେ ବି ଏଥିରୁ ବାଦ ପଡ଼ିଯାଇଛି ସେମିଳିଗୁଡ଼ା ମହାବିଦ୍ୟାଳୟ।
ବହୁତ ଦୂର ଦୂରାନ୍ତର ପିଲାମାନେ ଯେହେତୁ ଆସୁଛନ୍ତି, ଆମମାନଙ୍କ ପାଇଁ ନିହାତି ହଷ୍ଟେଲ ଦରକାର। ଆମର ଏଇଠି କକ୍ଷାଗାରର ମଧ୍ୟ ଅଭାବ ଥିବାରୁ ଆମେମାନେ ହଷ୍ଟେଲରେ ରହିକି ମଧ୍ୟ ପିଲାମାନେ ପଢ଼ୁଛନ୍ତି। ଆମ ବଡ଼ ଭଉଣୀ, ଭାଇ ଭଉଣୀମାନେ ମଧ୍ୟ ପଢ଼ୁଛନ୍ତି। ତ ଆମେ ଚାହୁଁଛୁ କି ଯେ ଆମକୁ ସ୍ମାର୍ଟ କ୍ଲାସ୍, ଲାଇବ୍ରେରୀ, ଅଡ଼ିଟୋରିୟମ୍ ଏଗୁଡ଼ାକ ହେଲେ, ଆମ ପ୍ଲେଗ୍ରାଉଣ୍ଡ ଏସବୁ ହେଲେ ଆମର କଲେଜର ଅଧିକ ଉନ୍ନତି ହେବ।
ସ୍ମାର୍ଟ କ୍ଲାସ୍ ନାହିଁ ଆମର ଆଦିବାସୀ ପିଲାମାନଙ୍କୁ। ସେ ସବୁ ସୁବିଧା ଥିଲେ ଭଲ ହେଇଥାନ୍ତା। ଆମ କଲେଜରେ ହଷ୍ଟେଲ ବି ନାହିଁ। ହଷ୍ଟେଲ ବି ଗୋଟେ କଲେ ଭଲ ହେଇଥାନ୍ତା। ସବୁ ଚାହୁଁଛନ୍ତି ପଢ଼ିବା ପାଇଁ ସିନା ଏ ସୁବିଧା କିଛି ମିଳୁନାହିଁ।
ST ପିଲା ତ ବହୁତ, ମାନେ ଆଦିବାସୀ ପିଲା ତ ବହୁତ ଅଛନ୍ତି ସାର୍। ହେଲେ ସାର୍, ଆମ ସମସ୍ୟା କ'ଣ ହେଉଛି ନା, ଯେତେ ସବୁ ସରକାର କହୁଥିଲେ କଲେଜରେ ସ୍ମାର୍ଟ କ୍ଲାସ୍ ଆସିବ ଆଉ ବିଗ୍ ଲାଇବ୍ରେରୀ ହେବ ଆଉ କୋଚିଂ ସେଣ୍ଟର ହେବ, ତ ସେଇଟା ସୁବିଧା ଏବେ ଯାଏଁ ସାର୍ ଆସିନି ସାର୍। 5T ଅଣ୍ଡରରେ ଯିବ ବୋଲିକି କୁହାହେଇଥିଲା ସାର୍ କଲେଜ ସବୁ, ତ ଏ ଯାଏଁ ବି ସେଇଟା ହେଇନି ସାର୍।
ଏତେ ବର୍ଷର ମହାବିଦ୍ୟାଳୟ, 2200 ପିଲାରୁ ଉର୍ଦ୍ଧ୍ୱ ପିଲା ଏଠି ପାଠ ପଢ଼ୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ମୋଟେ ଗୋଟେ ମଧ୍ୟ ନାହିଁ ଏଠି ସ୍ମାର୍ଟ କ୍ଲାସ୍ ନାହିଁ, ଗୋଟେ ଭଲ ଖେଳ ପଡ଼ିଆର। ଏଠି ଆପଣ ଜାଣନ୍ତି, କୋରାପୁଟ ଜିଲ୍ଲାର ପିଲାମାନଙ୍କର ଯେଉଁ ଖେଳ ପ୍ରତି ବହୁତ ଆଗ୍ରହ ଥାଏ ଏବଂ ଆମେ ବିଭିନ୍ନ ସମୟରେ ମଧ୍ୟ ବ୍ରହ୍ମପୁର ୟୁନିଭର୍ସିଟି ଏବଂ କାଉନସିଲର ମଧ୍ୟ ଫୁଟବଲରେ ଚମ୍ପିଆନ୍ ହେଇକରି ଆସିଛୁ, କିନ୍ତୁ ତାପରେ ମଧ୍ୟ ଗୋଟେ ଖେଳ ପଡ଼ିଆ ଏଠି ନାହିଁ।
ମୁଁ ପ୍ରିନ୍ସିପାଲ୍ ଦାୟିତ୍ୱ ନେବା ପରେ ଦେଖିଛି ଯେ ମୋ କଲେଜରେ ସ୍ମାର୍ଟ କ୍ଲାସ୍ ନାହିଁ ଏବଂ ମୋର ଭିତ୍ତିପ୍ରସ୍ତର ଅଛି। ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଆପ୍ଲିକେସନ୍ ଦେଇଛି ଏବଂ ମୁଁ ଚିଫ୍ ମିନିଷ୍ଟରଙ୍କ ଦପ୍ତରକୁ ଯାଇକି ପର୍ସନାଲ୍ ଆପ୍ଲିକେସନ୍ ଦେଇକରି ବି ପର୍ସନାଲ୍ ସେକ୍ରେଟାରୀକି ଆସିଛି। ମୁଁ ଉଦ୍ୟମ ଜାରି ରଖିଛି। କଲେଜର ବହୁତ ଅଭାବ ଅସୁବିଧା ଅଛି। କଲେକ୍ଟର ମହୋଦୟଙ୍କର ଆଟେନସନ୍ ଡ୍ର କରିଛି। କଲେକ୍ଟର ମହୋଦୟଙ୍କୁ ମୁଁ ଲେଖିଛି ଯେ ମୋତେ ଆହୁରି 23ଟା 64 ସିଟେଡ଼ କ୍ଲାସରୁମ୍ ଦରକାର, 128 ସିଟେଡ଼ 6ଟା ଗ୍ୟାଲେରୀ ଦରକାର। ତେଣୁ କଲେକ୍ଟର ମହୋଦୟଙ୍କୁ ମୁଁ କୃତଜ୍ଞତା ଜଣାଉଛି ଯେ ଅନୁରୋଧ ବି କରୁଛି ଯେ ଖୁବ୍ ଶୀଘ୍ର ସେ ମୋ କଲେଜ ପ୍ରତି ଦୃଷ୍ଟି ଦିଅନ୍ତୁ।
ନା ଅଛି ଏଠାରେ ଭିତ୍ତିଭୂମି, ନା ଅଛି ଏଠାରେ ଇ ଲାଇବ୍ରେରୀ, ନା ଖେଳ ପଡ଼ିଆ, ନା ଅଡ଼ିଟୋରିୟମ୍ ଭଳି ମୌଳିକ ସୁବିଧା। ତେବେ ଆଖପାଖ ଅଞ୍ଚଳର ଗରିବ ଓ ଆଦିବାସୀ ଶ୍ରେଣୀର ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ୁଥିଲେ ମଧ୍ୟ ହେଇପାରୁନି ତାଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ, ଯେଉଁଥିପାଇଁ ଏବେ ପ୍ରଶ୍ନ ଉଠାଉଛନ୍ତି ଏ ଅଞ୍ଚଳର ଶିକ୍ଷାବିତ୍। ସେମିଳିଗୁଡ଼ାରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।